ଆପଣ ସିଧାସଳଖ ଯେଉଁ ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ, ଏ ହେଉଛି ଗୁଜରାଟର ଅହମ୍ମଦାବାଦର ଚିତ୍ର। ଅହମ୍ମଦାବାଦରେ ମଧ୍ୟ ସୂର୍ଯ୍ୟପରାଗ ଦୃଶ୍ୟମାନ ହେବା ଆରମ୍ଭ ହୋଇଛି। ପ୍ରାୟତଃ 50% ସୂର୍ଯ୍ୟପରାଗ ଦୃଶ୍ୟମାନ ହେଉଛି। ଏହି ଚିତ୍ର ଆସି ପହଞ୍ଚୁଛି ଗୁଜରାଟର ଅହମ୍ମଦାବାଦରୁ। ନୂଆଦିଲ୍ଲୀର ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ, ସିଙ୍ଗାପୁରର ଚିତ୍ର ପହଞ୍ଚାଉଛୁ, ରାଜଧାନୀ ଭୁବନେଶ୍ୱର, ପୁରୀର ଚିତ୍ର ମଧ୍ୟ ପହଞ୍ଚାଉଛୁ, ସେପଟେ ଶ୍ରୀଲଙ୍କାର ଚିତ୍ର ମଧ୍ୟ ପହଞ୍ଚାଉଛୁ। ତମାମ ସ୍ଥାନରେ ବର୍ତ୍ତମାନ ସୂର୍ଯ୍ୟପରାଗ ଦୃଶ୍ୟମାନ ହେବା ଆରମ୍ଭ ହୋଇଛି। କେଉଁଠି 50%, କେଉଁଠି 20%, କେଉଁଠି 40%, ଏଭଳି ଭିନ୍ନ ଭିନ୍ନ ଆକାରରେ ସୂର୍ଯ୍ୟପରାଗ ତମାମ ସ୍ଥାନରେ ଦୃଶ୍ୟମାନ ହେବା ଆରମ୍ଭ ହୋଇଛି। ଜ୍ୟୋତିର୍ବିଦ ନିରଞ୍ଜନ ମହାପାତ୍ର ଆମ ସହିତ ଅଛନ୍ତି, ଆମେ ଆଲୋଚନା କରୁଛେ। ଜ୍ୟୋତିର୍ବିଦ ମହାପାତ୍ର, ଆପଣଙ୍କ ପାଇଁ ଆଜି ବହୁତ କଷ୍ଟିଆ କୋଶ୍ଚିନ୍ ଗୁଡ଼ା ଅଛି ଯେ ଆପଣ ନିଶ୍ଚିତ ଭାବେ ସବୁ କୋଶ୍ଚିନ୍ ଆନ୍ସର ଦେବେ ବୋଲି ଆମେ ଆଶା କରୁଛୁ। ତେବେ ମୁମ୍ବାଇର ଯେଉଁ ଚିତ୍ର ଆସି ପହଞ୍ଚୁଛି ଦେଖନ୍ତୁ, ମୁମ୍ବାଇରେ ସମ୍ପୂର୍ଣ୍ଣ ସୂର୍ଯ୍ୟପରାଗର ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ଦୁବାଇର ଚିତ୍ର ଆସି ପହଞ୍ଚୁଛି, ମଧ୍ୟପ୍ରାଚ୍ୟ ଦେଶ ଦୁବାଇର ଏ ଚିତ୍ର, ଯେଉଁଠି ସମ୍ପୂର୍ଣ୍ଣ ସୂର୍ଯ୍ୟପରାଗ ଆରମ୍ଭ ହୋଇସାରିଛି। ଆପଣ ସିଧାସଳଖ ଚିତ୍ର ଯାହା ଦେଖୁଛନ୍ତି, ଆସି ପହଞ୍ଚୁଛି ଦୁବାଇର ଚିତ୍ର। ଦୁବାଇରେ ଏହାକୁ କୁହାଯାଉଛି ବଳୟ ସୂର୍ଯ୍ୟପରାଗର ଚିତ୍ର। ଆପଣଙ୍କ ଟିଭି ସ୍କ୍ରିନ୍ରେ ସିଧାସଳଖ ଦେଖୁଛନ୍ତି, ଏହା ଆସି ପହଞ୍ଚୁଛି ଦୁବାଇରୁ। ଦୁବାଇରେ ବଳୟ ସୂର୍ଯ୍ୟପରାଗ ହେଉଛି। ସୂର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ଆଢୁଆଳରେ ବର୍ତ୍ତମାନ ଅଛନ୍ତି। ବଳୟ ସୂର୍ଯ୍ୟପରାଗର ଚିତ୍ର ଏ ଆସି ପହଞ୍ଚୁଛି ଦୁବାଇରୁ। ତେବେ ଦକ୍ଷିଣ ଭାରତର କିଛି ରାଜ୍ୟ ଯଥାକ୍ରମେ କେରଳ, କର୍ଣ୍ଣାଟକ ଆଦି ରାଜ୍ୟରେ ମଧ୍ୟ ଏଭଳି ବଳୟ ସୂର୍ଯ୍ୟପରାଗ ଦେଖାଯିବ ବୋଲି ଯାହା ଆକଳନ କରାଯାଇଥିଲା, ଯାହା ବୈଜ୍ଞାନିକମାନେ ମତ ମଧ୍ୟ ରଖିଥିଲେ। ତେବେ ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକରେ ଓଡ଼ିଶା, ଆସାମ, ପଶ୍ଚିମବଙ୍ଗ କଥା କୁହାଯାଉ, ବିହାର ଏବଂ ଝାଡ଼ଖଣ୍ଡ ଭଳି ରାଜ୍ୟରେ ଯାହା ସୂଚନା ଆସି ପହଞ୍ଚୁଛି ଯେ ଆଂଶିକ ସୂର୍ଯ୍ୟପରାଗ ଆରମ୍ଭ ହୋଇସାରିଛି। ତେବେ ଏଇ ଯେଉଁ ବଳୟ ସୂର୍ଯ୍ୟପରାଗ ଆପଣ ଦେଖୁଛନ୍ତି ଆପଣଙ୍କ ଟିଭି ସ୍କ୍ରିନ୍ରେ ବର୍ତ୍ତମାନ, ଏ ଚିତ୍ର ଆସି ପହଞ୍ଚୁଛି ଦୁବାଇରୁ। ଗୋଟେ ପଟେ ସିଙ୍ଗାପୁରର ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ, ଅହମ୍ମଦାବାଦର ଚିତ୍ର ମଧ୍ୟ ପହଞ୍ଚାଉଛୁ, ଦୁବାଇର ଚିତ୍ର ମଧ୍ୟ ପହଞ୍ଚାଉଛୁ। ତମାମ ସ୍ଥାନରେ ବର୍ତ୍ତମାନ ସୂର୍ଯ୍ୟଙ୍କର ସ୍ଥିତି କିଭଳି ରହିଛି, କେତେ ପ୍ରତିଶତ ସୂର୍ଯ୍ୟପରାଗ ଦେଖାଯାଉଛି, ତାର ଚିତ୍ର ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଗୋଟେ ପଟେ ଦୁବାଇରେ ବଳୟ ସୂର୍ଯ୍ୟପରାଗ ଦେଖାଯାଉଥିବା ବେଳେ ଅହମ୍ମଦାବାଦରେ ପ୍ରାୟ 50% ସୂର୍ଯ୍ୟପରାଗ ଏପର୍ଯ୍ୟନ୍ତ ଦୃଶ୍ୟମାନ ହୋଇଛି ଏବଂ ସେପଟେ ସିଙ୍ଗାପୁର ଯେଉଁ ଚିତ୍ର ଆସି ପହଞ୍ଚୁଛି, ପ୍ରାୟ 30% ସୂର୍ଯ୍ୟପରାଗ ଦୃଶ୍ୟମାନ ହେଉଛି। ତେବେ ସୂର୍ଯ୍ୟପରାଗ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ବରିଷ୍ଠ ପଦାର୍ଥ ବିଜ୍ଞାନୀ ପ୍ରଫେସର ଶଙ୍କର ପ୍ରସାଦ ପତି। ପ୍ରଫେସର ପତି, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ପ୍ରଫେସର ପତି, ସୂର୍ଯ୍ୟପରାଗ ତମାମ ସ୍ଥାନରେ ଆରମ୍ଭ ହୋଇସାରିଲାଣି। ଆମେ ରାଜଧାନୀ ଚିତ୍ର ଦେଖୁଛୁ, ଭୁବନେଶ୍ୱର, ରାଜଧାନୀ ଭୁବନେଶ୍ୱର ଚିତ୍ର, ପୁରୀର ଚିତ୍ର, ନୂଆଦିଲ୍ଲୀର ଚିତ୍ର, ଅହମ୍ମଦାବାଦ, ସିଙ୍ଗାପୁର, ଶ୍ରୀଲଙ୍କା ସବୁଆଡ଼ୁ ଚିତ୍ର ଆସି ପହଞ୍ଚୁଛି। ବିଜ୍ଞାନ ଭିତ୍ତିକ ତଥ୍ୟ ଅନୁସାରେ, ବିଜ୍ଞାନ ଅନୁସାରେ ବା ସାଇନ୍ସ ଅନୁସାରେ ସୂର୍ଯ୍ୟପରାଗ କ'ଣ ପାଇଁ ହୁଏ ଏବଂ ବର୍ଷକୁ କେତେଥର ସୂର୍ଯ୍ୟପରାଗ ହୋଇଥାଏ, ସୂର୍ଯ୍ୟପରାଗ କ'ଣ ପାଇଁ ହୁଏ ପ୍ରଥମେ ଜାଣିବାକୁ ଚାହିଁବୁ।
ସୂର୍ଯ୍ୟପରାଗ ଗୋଟେ ଜାଗତିକ ଫେନୋମେନା। ଆଉ ସୂର୍ଯ୍ୟପରାଗ ହୁଏ, ଆମର ତିନିଟା ବସ୍ତୁ ଅଛି, ପୃଥିବୀ, ଚନ୍ଦ୍ର ଏବଂ ସୂର୍ଯ୍ୟ। ଆମେ ଯେତେବେଳେ ଚନ୍ଦ୍ର ପୃଥିବୀ ଏବଂ ସୂର୍ଯ୍ୟଙ୍କ ମଝିରେ ରହିଯାଏ ଆଉ ଏକ ଗୋଟେ ଲାଇନରେ ଗୋଟେ ସରଳରେଖା ରହିଯିବ, ତାମାନେ ଆମେ ଚନ୍ଦ୍ର ଯେହେତୁ ଅର୍ବିଟାଲ ପଥରେ ଯାଉଛି, ଯେତେବେଳେ ନିର୍ଦ୍ଦିଷ୍ଟ ଡିଷ୍ଟାନ୍ସ ବହୁତ କମ୍ ହେବ, ମାନେ 3,36,000 ପାଖାପାଖି, ସେତେବେଳେ ୟୁଜୁଆଲି ଆମର ଏଇ ସୂର୍ଯ୍ୟପରାଗଟା ଦେଖାଯାଏ। ଏ ସୂର୍ଯ୍ୟପରାଗ ମାନେ କ'ଣ ନା, ଆମେ ସୂର୍ଯ୍ୟ ଚନ୍ଦ୍ର ଉପରେ ଯେଉଁ ଆଲୁଅ ପଡ଼ୁଛି, ଚନ୍ଦ୍ର ଉପରେ ଯେଉଁ ଆଲୁଅ ପଡ଼ୁଛି, ସେ ଚନ୍ଦ୍ର ଗୋଟେ ଛାଇ ସୃଷ୍ଟି କରୁଛି। ସେ ଛାଇ ପୁଣି ତିନି ପ୍ରକାର ରହିଛି, ଅମ୍ବ୍ରା, ପେନମ୍ବ୍ରା, ଅତମ୍ବ୍ରା। ସୁତରାଂ ଏଇ ଛାଇ ଅନୁସାରେ ଆମେ କି ପ୍ରକାର ସୂର୍ଯ୍ୟପରାଗ ଆମେ ପାଇବା, ସେଇଟା ସବୁ ଡିସାଇଡ଼୍ କରାଯାଇଥାଏ। ଆମେ ଯଦି ଅମ୍ବ୍ରା ଭିତରେ ଆମର ପଡ଼ିଲା, କୌଣସି ଅଞ୍ଚଳ, ପୃଥିବୀର କୌଣସି ଅଞ୍ଚଳ ଯଦି ପଡ଼ିବ, ତାହେଲେ ସେ ପୃଥିବୀର ସେଇ ଅଞ୍ଚଳର ଲୋକେ ସୂର୍ଯ୍ୟଙ୍କୁ ଜମା ଦେଖିପାରିବେନି। ସେଇଟା ହେଇଗଲା ପୂର୍ଣ୍ଣ ଗ୍ରାସ ଚନ୍ଦ୍ର ସୂର୍ଯ୍ୟପରାଗ। ଯଦି ଆମେ ଦେଖିବା ଯେ ପେନମ୍ବ୍ରା ଭିତରେ ରହିଯାଏ, ତାହେଲେ ଆସ୍ତେ ଆସ୍ତେ ଆଂଶିକ ସୂର୍ଯ୍ୟପରାଗ ଦେଖାଯିବ, ସେ ଆସ୍ତେ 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 ବଢ଼ି ବଢ଼ିକି ଯିବ। କିନ୍ତୁ ସେ ଅମ୍ବ୍ରା ପେନମ୍ବ୍ରା ପରେ, ଅମ୍ବ୍ରା ପରେ, ଅମ୍ବ୍ରା ସରିଗଲା ପରେ ଯେଉଁ ଛାଇଟା ହୁଏ, ସେଟା ହେଉଛି ଉପଛାୟା ବା ଅତମ୍ବ୍ରା ବୋଲି କୁହାଯାଏ। ସେ ଅତମ୍ବ୍ରା ମାନେ ସେଇ ଗୋଟେ ପଏଣ୍ଟର ଲୋକ, ପୃଥିବୀର ଲୋକ ମାନେ ସୂର୍ଯ୍ୟଙ୍କୁ ଜମା ଦେଖିପାରିବେନି, ଖାଲି ଗୋଟେ ବଳୟ ଭଳିଆ, ଗୋଟେ ରିଙ୍ଗ ଭଳିଆ, ଗୋଟେ ହାତରେ ଯେଉଁ ବ୍ରେସଲେଟ୍ ପିନ୍ଧୁ ସେଇଭଳିଆ ଗୋଟେ ଦେଖାଯିବ। କାହିଁକି ସୂର୍ଯ୍ୟଙ୍କ ଉତ୍ତାପ ପ୍ରଚଣ୍ଡ, ଲକ୍ଷ ଲକ୍ଷ ଡିଗ୍ରୀ ସେଣ୍ଟିଗ୍ରେଡ଼ ଉତ୍ତାପ ବହୁତ ଅଛି। ସୁତରାଂ ସେ ଦୃଷ୍ଟିରୁ ଗୋଟେ ବଳୟ ଭଳିଆ ଦେଖାଯିବ। ଏଟାକୁ ଆମେ ଏନ୍ୟୁଲାର ସୋଲାର ଇକ୍ଲିପ୍ସ ବୋଲି ଆମେ କହୁଛୁ। ସୁତରାଂ
ଯେଉଁ ଚିତ୍ର ଆସି ପହଞ୍ଚୁଛି ଦୁବାଇରୁ, ଏହା ହେଉଛି ପୂର୍ଣ୍ଣ ବଳୟ ଚିତ୍ର। ପ୍ରଫେସର ପତି, ଆପଣ ଯେଉଁ କହୁଥିଲେ ଯେ ଅଳ୍ପ କିଛି ଲୋକ ସୂର୍ଯ୍ୟଙ୍କୁ ଆଦୌ ଦେଖିପାରିବେ ନାହିଁ, ବଳୟ ଭଳିଆ ଦେଖାଯିବ, ତା ଦୁବାଇର ଚିତ୍ର ଯାହା ଆସି ପହଞ୍ଚୁଛି, ସେଭଳି ଦୁବାଇରେ ବଳୟ ଭଳି ସୂର୍ଯ୍ୟପରାଗ ଦୃଶ୍ୟମାନ ବର୍ତ୍ତମାନ ହେଉଛି। ତେବେ ପ୍ରଫେସର ପତି, ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ପ୍ରଫେସର ପତି, ଆପଣଙ୍କଠାରୁ ଜାଣିବାକୁ ଚାହିଁବି ଯେ ପ୍ରକୃତରେ ଶ୍ରୀଯୁକ୍ତ ମହାପାତ୍ର ଯାହା କହୁଥିଲେ, ନିରଞ୍ଜନ ମହାପାତ୍ର ଜ୍ୟୋତିର୍ବିଦ ଆମ ସହିତ ଅଛନ୍ତି, ଯେ ରାହୁ ଏବଂ କେତୁର ପ୍ରଭାବ ରହିଛି ସୂର୍ଯ୍ୟ ପରାଗ ଏବଂ ଚନ୍ଦ୍ରଗ୍ରହଣ ଉପରେ। ଆପଣ ବିଶ୍ୱାସ କରନ୍ତି କି ନାହିଁ ଯେ ସୂର୍ଯ୍ୟ ପରାଗ ଏବଂ ଚନ୍ଦ୍ରଗ୍ରହଣ ଉପରେ ରାହୁ ଏବଂ କେତୁର ପ୍ରଭାବ ରହିଥାଏ ବୋଲି?
ଆକ୍ଚୁଆଲି ଆମ ହିନ୍ଦୁ ଶାସ୍ତ୍ର ଅନୁସାରେ ରାହୁ କେତୁ ଗୋଟେ ଛାୟା ଗ୍ରହ ହିସାବରେ ନିଆଯାଏ। ଆମ ଯେଉଁ ନବଗ୍ରହ ଗଣନା କରାଯାଇଛି ହିନ୍ଦୁ ଶାସ୍ତ୍ର ଅନୁସାରେ, ସେ ଭିତରେ ରାହୁ ଆଉ କେତୁ ଗୋଟେ। ମାନେ ଏଷ୍ଟ୍ରୋଲୋଜି ପାଇଁ ହୁଏତ ରାହୁ କେତୁର ପ୍ରଭାବ ରହିଛି, ଆମେ ପ୍ରମାଣ ବି ପାଇଛୁ। ଯେଉଁ ଜ୍ୟୋତିଷମାନେ ଗଣନା କରୁଛନ୍ତି, ରାହୁ କେତୁ ଗ୍ରହର ପ୍ରଭାବ ଲୋକଙ୍କ ଜନ୍ମ ଅନୁସାରେ ପଡ଼ିଛି। କିନ୍ତୁ ଏଇ ଯେ ରାହୁଗ୍ରସ୍ତ ଚନ୍ଦ୍ରଗ୍ରହଣ ବା ସୂର୍ଯ୍ୟପରାଗ ବା କେତୁଗ୍ରସ୍ତ ଚନ୍ଦ୍ରଗ୍ରହଣ ବା ସୂର୍ଯ୍ୟପରାଗ, ସେଇଟା ମୁଁ ବେଶୀ ହୃଦବୋଧ ମୋତେ ଜମା ହେଇପାରିନି। କୁହାଯାଉଛି ଆଜି ତା କେତୁଗ୍ରସ୍ତ ବୋଲିକିରି, କିନ୍ତୁ ତା ମାନେ ଆମେ କିଛି ଜାଣୁନୁ। କେତୁ ଗୋଟେ ଛାୟା ଗ୍ରହ, ତାର ମାସ ନାହିଁ। ମାସ ନାହିଁ, ଯଦି ମାସ ନାହିଁ ତାହେଲେ ସେ କୌଣସି ତାକୁ କୌଣସି ଇଏକୁ ଅଟକେଇ ପାରିବନି, ସୂର୍ଯ୍ୟ ଲୋକ ଅଟକେଇ ପାରିବନି। ସୁତରାଂ ଏ ଗ୍ରହଣ ବା ପରାଗରେ ମୁଁ ଭାବୁଛି କେତୁଗ୍ରସ୍ତ ବା ରାହୁଗ୍ରସ୍ତ କହିବାଟା ବିଶେଷ ସମୀଚୀନ, ମୋତେ କନଭିନ୍ସିଂ ଲାଗୁନି। କିନ୍ତୁ ଅନ୍ୟାନ୍ୟ ହିସାବରେ ରାହୁ କେତୁର ହୁଏତ ପ୍ରଭାବ ଥାଇପାରେ ଏଷ୍ଟ୍ରୋଲୋଜି ଉପରେ।
ଓକେ, ଶ୍ରୀଯୁକ୍ତ ମହାପାତ୍ର କୁହନ୍ତୁ ତ, ପ୍ରଫେସର ପତି କହୁଛନ୍ତି ଯେ ଯୋଉ ଗ୍ରହଣ ବା ପରାଗରେ ରାହୁ କେତୁଗ୍ରସ୍ତ ହେବା କହିବା ଗୋଟେ ସମୀଚୀନ ଲାଗୁନାହିଁ।
ମୁଁ ତ କହିବି ଯେ ପ୍ରଫେସର ମହୋଦୟଙ୍କୁ ପ୍ରଥମେ ପ୍ରଣାମ କରିବି ଯେ ସେ ମାନୁଛନ୍ତି ଯେ ରାହୁ ଆଉ କେତୁ ଦୁଇଟି ଗ୍ରହ ଅଛନ୍ତି ବୋଲି।
କିନ୍ତୁ ସୂର୍ଯ୍ୟ ପରାଗ ଚନ୍ଦ୍ରଗ୍ରହଣ ଉପରେ ଏହାର ପ୍ରଭାବ ନାହିଁ।
ନାଇଁ, ସୂର୍ଯ୍ୟ ପରାଗ ଉପରେ ନିଶ୍ଚିତ କେତୁଙ୍କର ପ୍ରଭାବ ଅଛି, କାରଣ କେତୁ ହେଉଛନ୍ତି ଗୋଟେ ଛାୟା ଗ୍ରହ। ଛାୟା ଯେତେବେଳେ ପଡୁଛି, ଆମେ ଯଦି ଏଲେ ଏ ଟିକିକ ପୂର୍ବରୁ ପ୍ରଫେସର ମହୋଦୟ କହୁଥିଲେ ଯେ ପୃଥିବୀ, ଚନ୍ଦ୍ର, ସୂର୍ଯ୍ୟ ଏ ତିନୋଟି ଯାକ ଏକ ସରଳ ରେଖାରେ ରହିଲା ବେଳେ ସୂର୍ଯ୍ୟ ପରାଗ ହୁଏ ଏବଂ ସୂର୍ଯ୍ୟ ପରାଗକୁ ଆମେ ଜ୍ୟୋତିଷ ଶାସ୍ତ୍ର ମତରେ ଏବଂ ବିଭିନ୍ନ ମୁନି ଋଷିମାନଙ୍କର ସିଦ୍ଧାନ୍ତ ଅନୁସାରେ ଭାରତୀୟ ଧାର୍ମିକ ଦୃଷ୍ଟିରୁ ଭାରତର ଧର୍ମ ହେଉଛି ବେଦ, ବେଦର ଚକ୍ଷୁ ସ୍ୱରୂପ ହେଉଛି ଜ୍ୟୋତିଷ। ତେଣୁକରି ଜ୍ୟୋତିଷ ହେଉଛି ଜ୍ୟୋତି ଅର୍ଥାତ୍ ଆଲୋକ, ଯେ ଆଲୋକ ପ୍ରଦାନ କରିପାରେ। ତେଣୁକରି ଦିବ୍ୟ ଦୃଷ୍ଟି ବଳରେ ଆଜି ଯେଉଁ ପଠାଣି ସାମନ୍ତ ପ୍ଲାନେଟୋରିୟମ ହେଉଛି, ପଠାଣି ସାମନ୍ତ କ'ଣ କରିଥିଲେ? ବାଉଁଶ କାଠି ସାହାଯ୍ୟରେ ପର୍ବତକୁ ମାପି ପାରିଥିଲେ ବା ଅସଂଖ୍ୟ ଗ୍ରହ ନକ୍ଷତ୍ରଙ୍କୁ ଅବଧିକୁ ଗତିବିଧିକୁ ଜାଣିପାରିଥିଲେ। ତେଣୁକରି ଆମେ ସୌରଜଗତରେ ସୂର୍ଯ୍ୟ ହେଉଛନ୍ତି ମୁଖ୍ୟ। ତେଣୁକରି ସୂର୍ଯ୍ୟଙ୍କୁ କେତୁ ଗ୍ରାସ କରେ, ଏହା ହେଉଛି ସତ୍ୟ। ଚନ୍ଦ୍ରଙ୍କୁ ରାହୁ ଗ୍ରାସ କରେ, ଏହା ହେଉଛି ସତ୍ୟ। ଜ୍ୟୋତିଷ ଶାସ୍ତ୍ରରେ ଏହାକୁ ସୂର୍ଯ୍ୟପରାଗ ଏବଂ ଚନ୍ଦ୍ରଗ୍ରହଣ ବୋଲି କୁହାଯାଏ। ଏହାକୁ ମାନିବା ପାଇଁ ସମସ୍ତେ ବାଧ୍ୟ।
ଯେଉଁମାନେ ଏଥିରେ ବିଶ୍ୱାସ ନ କରୁଛନ୍ତି ସେମାନେ ମଧ୍ୟ ମାନିବା ପାଇଁ ବାଧ୍ୟ।
ନାଇଁ, ବିଶ୍ୱାସ ଆଉ ଅବିଶ୍ୱାସ ହେଉଛି ଆଜ୍ଞା ଗୋଟେ, ଯଦି ଜ୍ୟୋତିଷ ଶାସ୍ତ୍ର ମତରେ ପଞ୍ଜିକା ଗଣନା କରାଯାଉଛି, ଯଦି ସୌର ମାସ ଆମେ ଦେଖୁଛେ, ଯଦି 12ଟି ଆମେ ରାଶିକୁ ନେଇକି ଏଇଟା ଧନୁ ସଂକ୍ରାନ୍ତି, ତାପରେ ମକର ସଂକ୍ରାନ୍ତି, ସୂର୍ଯ୍ୟ ଦକ୍ଷିଣାୟନ ଉତ୍ତରାୟଣ ଯଦି ଆମେ ମାନୁଛେ, ତିଥି ବାର ଗ୍ରହ ନକ୍ଷତ୍ର ଯଦି ଜ୍ୟୋତିଷ ଶାସ୍ତ୍ରରେ ଗଣନା କରାପାରୁଛି ଏବଂ ନିର୍ଭୁଲ ଭାବରେ ଗଣନା କରି କୁହାଯାଉଛି ବା ଆଜି ସୂର୍ଯ୍ୟପରାଗ ହେବ ବୋଲି ଯଦି ଜ୍ୟୋତିଷ ଶାସ୍ତ୍ରରେ ଆମେ ସମୟ ନିର୍ଘଣ୍ଟ କରିପାରୁଛୁ, ତାହେଲେ ଜ୍ୟୋତିଷ ଶାସ୍ତ୍ର ଭୁଲ ବୋଲି ତାକୁ ମାନିବା ବା ଅମାନିବା ଏଥିରେ କିଛି କାରଣ ନାହିଁ।